ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଦର୍ଶକ ବନ୍ଧୁ, ସନ୍ଥ କବି ଭୀମ ଭୋଇଙ୍କ ଏହି ପଙ୍କ୍ତି ଆଜିକାଲିର ଉଗ୍ର ଅତ୍ୟାଧୁନିକ ସଭ୍ୟତାରେ କାଁ ଭାଁ ଦେଖିବାକୁ ମିଳୁଛି। ଏହି ପଙ୍କ୍ତିକୁ କେହି କେହି ଅପଭ୍ରଂଶ ମଧ୍ୟ କରିସାରିଲେଣି। ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ ଆମେ ସହୁ, ଜଗତଟା ପଛେ ନର୍କେ ପଡ଼ିଥାଉ, ଆମର ମଙ୍ଗଳ ହଉ। ଦର୍ଶକ ବନ୍ଧୁ, ଭଗବାନଙ୍କ ଦାନ ହେଉଛି ଜୀବନ। ଆଉ ଏଇ ଦୁର୍ଲଭ ଜୀବନକୁ ଯଦି ଆମେ ନିଜ ଉନ୍ନତି, ନିଜ ମଙ୍ଗଳ, ନିଜର ଫାଇଦା ଦିଗରେ ଲଗାଇବା, ତେବେ ଆମେ ଏକ ସୀମିତ ଚିନ୍ତା, ସୀମିତ ଭାବନାରେ ରହିଯିବା। ଆମ୍ଭମାନଙ୍କର ମନରେ କ୍ରୋଧ, ଈର୍ଷା, ଅହଙ୍କାର, ଲୋଭ, ପାପ ଚିନ୍ତା ବସା ବାନ୍ଧିବ। ଦର୍ଶକ ବନ୍ଧୁ, ଏହି କଥା ଉପରେ ପର୍ଯ୍ୟବେସିତ କାହାଣୀଟିଏ କହୁଛି। ଅଣ୍ଡାରୁ କୁକୁଡ଼ା ଛୁଆଟିଏ ବାହାରିଲା ପରେ ପ୍ରଥମେ ସେ ନିଜକୁ ସୁଦୃଢ଼ କରିବା ପାଇଁ ବା ତା ଦେହରେ ବଳ ଆସିବା ପାଇଁ କିଛି ଉଇ ଓ କିଛି ପୋକଜୋକଙ୍କୁ ଖାଇବାକୁ ଲାଗିଲା। ନିଜର ଜୀବନ ପ୍ରତି ବିପଦ ପଡ଼ିବା ଦେଖି ଉଇ ଓ ପୋକଜୋକମାନେ ଭଗବାନଙ୍କୁ ସ୍ମରଣ କଲେ। ଭଗବାନ ତୁରନ୍ତ କୁକୁଡ଼ା ଛୁଆକୁ ନିହତ କରିବା ପାଇଁ ସାପଟିକୁ ପଠେଇଲେ। କୁକୁଡ଼ା ଛୁଆଟି ନିଜ ଜୀବନ ପ୍ରତି ବିପଦ ଆସୁଥିବା ଦେଖି ଭଗବାନଙ୍କୁ ସ୍ମରଣ କଲା। ଭଗବାନ ତୁରନ୍ତ ସାପକୁ ନିହତ କରିବା ପାଇଁ ନେଉଳକୁ ପଠେଇଲେ। ସାପଟି ନିଜ ପ୍ରତି ବିପଦ ଆସୁଥିବାର ଦେଖି ଭଗବାନଙ୍କୁ ସ୍ମରଣ କଲା। ଭଗବାନ ତୁରନ୍ତ ନେଉଳକୁ ନିହତ କରିବା ପାଇଁ ଆଦିବାସୀ ଲୋକଟିକୁ ପଠେଇଲେ। ତୁରନ୍ତ ନେଉଳକୁ ନିହତ କରିବା ପାଇଁ ଆଦିବାସୀ ଲୋକଟିକୁ ପଠେଇଲେ। ନେଉଳକୁ ନିଜ ଜୀବନ ପ୍ରତି ବିପଦ ଆସୁଥିବା ଦେଖି ଭଗବାନଙ୍କୁ ସ୍ମରଣ କଲା। ଭଗବାନ ତୁରନ୍ତ ଆଦିବାସୀ ଲୋକଟିକୁ ନିହତ କରିବା ପାଇଁ ବାଘ, ସିଂହ, ଭାଲୁ ଆଦି ହିଂସ୍ର ଜନ୍ତୁମାନଙ୍କୁ ପଠେଇଲେ। ଆଦିବାସୀ ଲୋକଟି ନିଜ ଜୀବନ ପ୍ରତି ବିପଦ ଆସୁଥିବା ଦେଖି ଭଗବାନଙ୍କୁ ସ୍ମରଣ କଲା। ଭଗବାନ ତୁରନ୍ତ ବାଘ, ସିଂହ ଓ ଭାଲୁ ଆଦି ହିଂସ୍ର ଜନ୍ତୁମାନଙ୍କୁ ନିହତ କରିବା ପାଇଁ ଆଉ କାହାକୁ ନ ପଠାଇ ହରିଣ, ଠେକୁଆ, ଛେଳି, ମେଣ୍ଢା, ଗାଈ ଏବଂ ମଇଁଷିମାନଙ୍କୁ ହିଂସ୍ର ଜନ୍ତୁଙ୍କ ଜୀବନ ରକ୍ଷା ପାଇଁ ବା ଖାଦ୍ୟ ହେବା ପାଇଁ ଧରାକୁ ପଠେଇଲେ। ସବୁ ଜିନିଷ ବାଲାନ୍ସରେ ଚାଲିଲା। ଦେଖୁ ଦେଖୁ ଏ ମଣିଷ ଚାଲାକ ଚତୁର ହୋଇ ହରିଣ, ଠେକୁଆ, ଛେଳି, ମେଣ୍ଢା ଓ କୁକୁଡ଼ା ଆଦି ପଶୁପକ୍ଷୀଙ୍କ ମାଂସ ଖାଇବାକୁ ଲାଗିଲା। ଏହି ଛେଳି, ମେଣ୍ଢା, ଠେକୁଆ, ହରିଣ, କୁକୁଡ଼ା ଆଦି ପଶୁପକ୍ଷୀମାନେ ନିଜ ପ୍ରତି ବିପଦ ଆସୁଥିବାର ଭଗବାନଙ୍କୁ ସ୍ମରଣ କଲେ। ଭଗବାନ ଏଥର ଧରାପୃଷ୍ଠରେ ଅବତୀର୍ଣ୍ଣ ହେଲେ। ପଶୁପକ୍ଷୀମାନେ ନିଜ ନିଜର ଦୁଃଖ କଥା କହିଲେ। ଭଗବାନ ମଣିଷକୁ ପଚାରିବାରୁ ସେ ମଧ୍ୟ ନିଜ ସ୍ୱାସ୍ଥ୍ୟ ଭଲ ରହୁନଥିବା ଭଗବାନଙ୍କୁ ଜଣାଇଲା। ଗଛର ପତ୍ର, ପନିପରିବା ତା ପାଇଁ ଯଥେଷ୍ଟ ନୁହେଁ। ତେଣୁ ସେ ନିଜକୁ ସୁସ୍ଥ ତଥା ବଳବାନ କରିବା ପାଇଁ ଏମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରୁଛି। ଭଗବାନ ଚିନ୍ତା କଲେ, ସମସ୍ତଙ୍କ ମଙ୍ଗଳ ତଥା ଉନ୍ନତି, ସୁଖ, ଖାଦ୍ୟ ପାନୀୟ କଥା ବୁଝୁ ବୁଝୁ ସେ କିପରି ନିଜକୁ ଅସ୍ଥିରତା ବୋଧ କରୁଛନ୍ତି। ତେଣୁ ସେ ଏକ ନୂତନ ଉପାୟ ଚିନ୍ତା କଲେ। ପଶୁପକ୍ଷୀମାନଙ୍କ ପାଇଁ ଜଙ୍ଗଲ ହିଁ ଶ୍ରେୟ ବୋଲି କହି ତାଙ୍କୁ ଜଙ୍ଗଲରେ ରହିବାକୁ ପରାମର୍ଶ ଦେଲେ। ଆଉ କହିଲେ, ତୁମ୍ଭମାନଙ୍କର ଆୟୁଷ ତୁମ୍ଭମାନଙ୍କର କର୍ମ ଉପରେ ନିର୍ଭର କରିବ। ମଣିଷକୁ କହିଲେ, ତୁମେ ଯଦି ସତ୍କର୍ମ, ସତ୍ଚିନ୍ତା, ସତ୍ମାର୍ଗକୁ ଅନୁସରଣ କରିବ, ତେବେ ଦୀର୍ଘାୟୁ ହେବ, ନଚେତ୍ blood pressure, diabetes, heart attack ଆଦି ରୋଗରେ ପଡ଼ିବ। ଯିଏ ଅତ୍ୟଧିକ ପାପକର୍ମ କରିବ, ସେ କ୍ୟାନ୍ସର ରୋଗରେ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଏହା ତ ଥିଲା ଗଳ୍ପଟିଏ ମାତ୍ର। ହେଲେ ନିଜ ଚତୁଃପାର୍ଶ୍ୱକୁ ସୁନ୍ଦର କରିବା ସହ ନିଜ ମନ, ନିଜ ଜ୍ଞାନ, ନିଜ ବୁଦ୍ଧିରେ ଉନ୍ନତି ଆଣିବାକୁ ପଡ଼ିବ ଏବଂ ଅନ୍ୟ ପ୍ରତି ସାହାଯ୍ୟ ତଥା ସହାନୁଭୂତି ଦେଖାଇ ପାରିଲେ ଏ ଧରା ହସି ଉଠିବ। ଆଜି ପାଇଁ ଏତିକି। ଯଦି ମୋର ଏ କଥା ବା ଭାବନା ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ବିଏନବି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।